ଆରେ ବୃନ୍ଦାବନ, ଏ ବାସନକୁସନ ସବୁ ନୂଆ କିଣି ଆଣିଛୁ ତ?
ହଁ ବଡ଼ ବାବୁ, ସବୁ ନୂଆ ବାସନ ମୁଁ ନିଜେ ବଜାରକୁ ଯାଇ ଦେଖି ଦାଖି କିଣି ଆଣିଛି।
ଆରେ ତୁ ଦେଖିଲେ କଣ ହବ, ସାନ ବୋହୂମା ପାଖରୁ ଭଲରେ ବୁଝିନେ ତାର ଆଉ କଣ ଦରକାର ଅଛି କି ନାହିଁ। ରୋଷେଇଟା ତ ସେ ହିଁ କରିବ ନା, ତେଣୁ ସବୁ କିଛି ତା ସୁବିଧା ଅନୁସାରେ ହବା ଉଚିତ।
ଠିକ ଅଛି, ଠିକ ଅଛି ବଡ଼ ବାବୁ।
ହଁ।
ଏତେ ଆୟୋଜନର ପୁଣି କଣ ଦରକାର ଥିଲା ବାବା? ମୁଁ ତ ସେଇ ଗୋଟେ କୋଣରେ ବସି ଟିକେ ଭାତ ଡାଲି ଫୁଟେଇ ଦେଇ ପାରିଥାନ୍ତି, ମୋର କୌଣସି ଅସୁବିଧା ହେଇନଥାନ୍ତା।
ନା ନା ସାନ ବୋହୂମା, ମୁଁ ଥାଉ ଥାଉ ସେଇଟା କେବେ ହେଲେ ବି ହେଇପାରିବନି। ଦେଖ, ତମେ ଏଠି ଗୋଟେ କଣରେ ବସି ଭାତ ଡାଲି ଫୁଟେଇ ଖାଇବ, ଆଉ ଆମେ ସେପଟରେ ଭଲ ମନ୍ଦ ଖାଇବୁ, ଏଇଟା ହବନି। ନିରାମିଷ ଯେତେବେଳେ ତମେ ଖାଇବ ତେବେ ସବୁ କିଛି ଅଲଗା କରିନେବାଟା ହିଁ ଭଲ। ତାକୁ ନେଇ ତମେ କିଛି ଆପତ୍ତି କରନା, ବରଂ ସବୁ କିଛି ଦେଖିନିଅ ସବୁ ଠିକ ଠାକ ଅଛି କି ନାହିଁ। ଚାଉଳ, ଡାଲି, ତେଲ, ଲୁଣ ସବୁକୁ ଅଲଗା ଅଲଗା ଜାଗାରେ ରଖିବାକୁ ହବ। ତାକୁ ଆମିଷ ସହିତ ମିଶେଇ ରଖିବାଟା ଉଚିତ ହବନି। ହଁ ବୃନ୍ଦାବନ, ତୁ ଟିକେ ଦେଖିନେବୁ ସବୁ ଜିନିଷ ଠିକ ଠାକ ଅଛି ନା ନାହିଁ, ଯେମିତି କିଛି ବାକି ରହିନଯାଏ।
ଆଚ୍ଛା ଆଚ୍ଛା।
ବାବା,
ହଁ ହଁ, କୁହ ସାନ ବୋଉମା। ଆରେ ମୋ ଗୋଡ଼ ଛୁଇଁ ପ୍ରଣାମ କରିବାର କଣ ଅଛି?
ଏମିତି ଇଚ୍ଛା ହେଲା ବାବା।
ତମେ ଘରର ସାନ ବୋହୂ ଶ୍ୟାମା, ଏଇ ଘର ଉପରେ ତମର ବି ତ କିଛି ଅଧିକାର ଅଛି। ମୁଁ ତମ ପାଇଁ ଏତିକି ଟିକେ କରିପାରିବିନି? ତମେ ଚାହିଁଲେ ରୋଷେଇ ପାଇଁ ଗୋଟେ ଲୋକ ବି ରଖିନେଇ ପାରିବ, ତମର ସୁବିଧା ହବ।
ନା ନା ବାବା, ତାର କୌଣସି ଦରକାର ନାହିଁ। ଖାଲି ତ ଜଣଙ୍କ ପାଇଁ ରୋଷେଇ, ସେଇଟା ମୁଁ ନିଜେ କରିନେଇ ପାରିବି। ଆଉ ଏବେ ତ ମୁଁ ଆମିଷ ରୋଷେଇ ବି କରୁଛି। ଆମିଷ ରୋଷେଇ ଘରେ ମୁଁ ଆପଣଙ୍କ ପସନ୍ଦର ଆମିଷ ରୋଷେଇ ବି କରିପାରିବି। ଖାଲି ଟିକେ ହାତ ଆଉ ମୁହଁକୁ ଢାଙ୍କି ରଖିବାକୁ ହବ, ଆଉ କିଛି ନାହିଁ।
ସେ କଥା ମୁଁ ଜାଣିଛି ସାନ ବୋହୂମା। ମୁଁ ଚାହେଁ ତମେ ଏ ଘରେ ନିଜର ବିଶ୍ୱାସ ନେଇ ହିଁ ରହିବ, ତାହେଲେ ଦେଖିବ ଜୀବନର ଚଲାପଥଟା ବହୁତ ସହଜ ହେଇଯିବ।
ବୃନ୍ଦାବନ, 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 ସୁପ୍ର ଚାମଚ ଖୋଜି ଖୋଜି ମୁଁ କୋଉଠି ବି ପାଉନି। କୋଉଠି ରଖିଛୁ କୋଉଠି? ଆଶ୍ଚର୍ଯ୍ୟ କଥା। ବାବା, ତାହେଲେ ଏଇ କଥା। ଭାରି ତ ସଜାସଜି ହେଇଛି। କିଏ ସଜେଇଛି? ତୁ?
ଆଜ୍ଞା ନାଇଁ ନାଇଁ ମା ସାନ୍ତାଣୀ, ମୁଁ ସଜେଇନି। ବଡ଼ ବାବୁ ଯେମିତି ଯେମିତି ଭାବରେ କହିଲେ ସେମିତି ସେମିତି ଭାବେ ସଜା ହେଇଛି।
ଠିକ ଅଛି, ଠିକ ଅଛି, ସେସବୁ କଥା ଏବେ ଥାଉ। କହୁଥିଲି ଯେ ମତେ ଶୀଘ୍ର ଚାମଚଟା ଖୋଜିଦବୁ। ଚାଲ।
ଠିକ ଅଛି ମା ସାନ୍ତାଣୀ।
ହୁଁ, ରୋଷେଇଟା ତାହେଲେ ଅଲଗା କରି ଶାନ୍ତି ହେଲୁ। ରୋଷେଇ ଘରଟା ତ ଦେଖୁଛି ବହୁତ ଭଲ ଭାବେ ସଜେଇ ଦେଇଛୁ। ଏବେ କୌଣସି ଦିନ ହୁଏତ ଦେଖିବି ପୁରା ଘରଟାକୁ ତୋ ନିଜ ନାଁରେ କରିଦେଇଛୁ।
ତମେ ଦେଖିବ କୃଷ୍ଣ, ଶାଶୁମା ଯେମିତି ମତେ ପୁଣି ଥରେ ଭୁଲ ନ ବୁଝନ୍ତୁ।
ରାଧାରାଣୀ, ଯାଇ ଦେଖ ତ ବଡ଼ ଭାଉଜ କଣ କରୁଛନ୍ତି, ତାଙ୍କର କିଛି ହେଲ୍ପ ଦରକାର କି?
ମୁଁ
ହଁ,
ଶୁଣ ନା, ଯା ଦେଖ ନା, ବଡ ଭାଉଜ ଏକା ଏକା ସବୁ ସମ୍ଭାଳୁଛନ୍ତି, ଯାଇ ଟିକେ ହେଲ୍ପ କର, ଯା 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 ତ ଯା। ଉଫ୍ ମା, ମତେ ଏବେ କୁଆଡେ ଯିବାକୁ ଭଲ ଲାଗୁନି, ମତେ କ୍ଳାନ୍ତ ଲାଗୁଛି। କାହିଁକି ଏମିତି କହୁଛ? ମୁଁ ଏଇଠି ରହିବି ନା। କହିଲି ତ ରାଧା, ମଝିଆ ଭାଉଜ ଯାହା କହୁଛନ୍ତି ଶୁଣିବୁନି ତାଙ୍କ କଥା? ଯା, ମୋ କଥା ଶୁଣ, ଆମେ ଏଠି କିଛି ଦିନ ରହିବା, ବୁଝିଲୁ? ଟିକେ ମିଳାମିଶା କର, ଯା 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 ତ ଯା। କୁହ।
ଆମକୁ ତ ସୁଯୋଗ ମିଳିଗଲା ରୁକ୍ମଣୀ ମାଉସୀ। ମାନେ ଯୋଉ ରାସ୍ତାରେ ଯାଇ ଆମେ ଶ୍ୟାମାକୁ ସମସ୍ତଙ୍କ ଆଖିରେ ଛୋଟ ଦେଖେଇବାର ପ୍ଲାନ୍ କରୁଥିଲେ, ନିଖିଲ ତ ସେଥିରେ ଇନ୍ଧନ ଯୋଗେଇ ଦେଲେ।
ମାନେ?
ବୁଝିପାରିଲନି? ନିଖିଲ ପୋଲିସରେ କମ୍ପ୍ଲେନ୍ କରିଛନ୍ତି ତ୍ରିଲୋଚନ ସରକାରର ଏଗେନଷ୍ଟରେ। ତ୍ରିଲୋଚନ ସରକାର ତ ଖବର ପାଇବ, କାରଣ ପୋଲିସ ଇଣ୍ଟ୍ରୋଗେଟ୍ କରିବାକୁ ଯିବ ତାକୁ। ମାଙ୍କ ଉପରେ ଏମିତିରେ ତ୍ରିଲୋଚନର ରାଗ, ଏଇ ସବୁ କିଛି ନେଇ ତ ଗଣ୍ଡଗୋଳ ଏକାବେଳକେ ଜମିଯିବ ରୁକ୍ମଣୀ ମାଉସୀ।
ଦିଶା, ଗଣ୍ଡଗୋଳ ଜମିଯିବ ମାନେ ଇଏ ତ ବିରାଟ ବଡ ଘଟଣା ଘଟିବ, କାରଣ ତ୍ରିଲୋଚନ ସରକାର ଯେ କି ଜିନିଷ ମୋ ଅପେକ୍ଷା ଭଲ ଆଉ କିଏ ଜାଣିଛି। ଏଇ ଦିଶା, ଏଇ ଘଟଣାରେ ଆମର କଣ ଲାଭ ହବ କୁହ ତ?
ଆରେ କଣ ଲାଭ ହବ? ଆମକୁ ଖାଲି ପୁରା ସିଚୁଏସନଟାକୁ ଟିକେ ଟିକେ ତେଜିକି ବଢେଇ ଦେବାକୁ ପଡିବ, ମାନେ ତ୍ରିଲୋଚନ ସରକାରକୁ ଟିକେ ଜଷ୍ଟ ଉସ୍କେଇ ଦେବାକୁ ହବ, ତାହେଲେ ତ।
ପ୍ଲାନ୍ କୁହ, ପ୍ଲାନ୍ କୁହ, କାରଣ ଗତ ଥର ପ୍ଲାନ୍ଟା ତ ଏକଦମ।
ରୁକ୍ମଣୀ ମାଉସୀ, relax.
ହୁଁ ହୁଁ
I will make sure ଏଥର ଯେମିତି କୌଣସି ପ୍ରକାରର ଭୁଲଭାଲ ନ ହୁଏ। ଶୁଣ,
ବଢିଆ ବଢିଆ ଭାବିଛ ଦିଶା। ବାସ୍ ଆମର କାମ ହେଲା ପ୍ଲାନ୍ଟାକୁ ଠିକଠାକ ଏକ୍ଜିକ୍ୟୁଟ କରିବା। ହଁ,
ଏକଦମ ଆମ ପଟରୁ ଯେମିତି କୌଣସି ପ୍ରକାରର ବି ଭୁଲଭାଲ ନ ହୁଏ।
ହୁଁ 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 ଠିକ ଠିକ ଠିକ, ଏକଦମ ଠିକ।
ଠିକ ଅଛି, ତମେ ତାହେଲେ କାମଟା ଆରମ୍ଭ କରିଦିଅ।
ମୁଁ ରେଡି ହେଇଯାଉଛି।
ହୁଁ ହୁଁ। ମୋର ଅସଲ କାମଟା ଯେ କଣ ସେଇଟା ତମେ ତ କେହି ବି ଜାଣିନ ରୁକ୍ମଣୀ ମାଉସୀ। ଶ୍ୟାମା ତ ମୋ ପାଖରେ ମାତ୍ର ଗୋଟିଏ ଛୋଟିଆ କଣ୍ଢେଇ। ଏମିତି ଗୋଟିଏ ଦିନ ଆସିବ, ଘରର ପ୍ରତ୍ୟେକ ଲୋକ ମୋ କଥାରେ ଉଠିବେ ଆଉ ବସିବେ। ଏ ପୁରା ଚୌଧୁରୀ ପରିବାରର କଣ୍ଟ୍ରୋଲ ରହିବ ମୋ ହାତରେ।
ମୋ ପାଖରୁ ଲୁଚେଇବ ନା? ମୋ ପାଖରୁ ଲୁଚେଇବ? ମୁଁ ସବୁ ଖୋଜିକି ବାହାର କରିବି, ସବୁ ଖୋଜିକି ବାହାର କରିବି। ମୁଁ ମୋ ପାଖରୁ କିଛି ଲୁଚେଇ ପାରିବନି। ନିଖିଲ ଚୌଧୁରୀ, ତମେ ମତେ ଯେତିକି କଷ୍ଟ ଦେଇଛ ନା, ଯେତିକି କଷ୍ଟ ଦେଇଛ, ସେ ସବୁ କଷ୍ଟ ହିସାବ ମୁଁ ଗୋଟେ ଗୋଟେ କରି ଲେଖିକି ରଖିଛି। ମୋ ପାଖରୁ ତମେ କିଛି ବି ଲୁଚେଇ ପାରିବନି। ତମେ ଜାଣିଛ ମୁଁ କଣ କରିପାରିବି? ମୁଁ କଣ କରିପାରିବି? ତମେ ଟିକେ ଅପେକ୍ଷା କର, ସବୁ ଜାଣିପାରିବ, ସବୁ ଦେଖେଇଦେବି, ମୁଁ ସବୁ ଦେଖେଇଦେବି ତମକୁ।
ଆରେ ମ୍ୟାଡାମ, ଏ କଣ କରୁଛନ୍ତି?
ରୁହ।
ଶାନ୍ତ ହୁଅନ୍ତୁ ମ୍ୟାଡାମ। ଆରେ ଏମିତି କରନ୍ତୁନି।
ଆରେ ଛାଡ଼, ଛାଡ଼ କହୁଛି, ମତେ ଛାଡ଼।
ଏଇ, କଣ କରୁଛ କଣ? ଛାଡ଼, ଛାଡ଼ ତାକୁ, ଛାଡ଼।
ଏଇଟା ମୋ ବାବାଙ୍କ ଅଫିସ, ମୋର ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଆସିବି, ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି। ଏତେ ସାହସ ତମମାନେ ମତେ ଅଟକେଇବ? ମତେ? ହଁ, ମତେ ଅଟକଉଛ ନା? ମତେ ଅଟକଉଛ?
କଣ ଇଏ ମା?
ଦେଖ ଦେଖ ଦେଖ, ନିଖିଲ ଚୌଧୁରୀର ବାହାଘର ଖବର ବାହାରିଛି, ଦେଖ। ଚୁପେଇ ଠିଆ ହେଇଛ କଣ କୁହ? ଏଇଟା କଣ? ତମେ ତମ ଝିଅକୁ ଏଇ ଅବସ୍ଥାରେ ଦେଖିପାରୁଛ? ହେଁ, ଦେଖିପାରୁଛ? ମତେ କଷ୍ଟ ହଉଛି, ମତେ ଯନ୍ତ୍ରଣା ହଉଛି, ଆଉ ତମେ ଏଠି ବସି ବସି ସୁନା ବିକ୍ରି କରୁଛ?
ମା, ମା, ଶୁଣ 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 ମା।
ହେଁ, ମୁଁ କିଛି କଥା ଶୁଣିବିନି, ତମର ଆଉ ଗୋଟେ କଥା ବି ମୁଁ ଶୁଣିବିନି। ନିଜ ଝିଅର ବାହାଘରଟା ତ ଦେଖିପାରିଲନି, ସେପଟେ ନିଖିଲ ଚୌଧୁରୀର ଠିକ ବାହାଘରଟା ହେଇଗଲା, ଆଉ ଏଇ ଖବର ଗୁଡା ଯେମିତି ମୋ ପାଖରେ ପହଞ୍ଚି ପାରିବନି ସେଥିପାଇଁ ତମେ ନ୍ୟୁଜ ପେପରକୁ ଲୁଚେଇକି ରଖିବ? ହଁ, ବାহ।
ବହୁତ ଭଲ। କଣ ଲାଭ ହେଲା? କିଛି ଲାଭ ହେଇନି, କିଛି ଲାଭ ହେଇନି। ତମେ ହାରି ଯାଇଛ, ହାରି ଯାଇଛ ତମେ। ଆଉ ତମେ ଏଇଟା ସ୍ୱୀକାର କରିପାରୁନ ଯେ ତମେ ହାରି ଯାଇଛ। ସ୍ୱୀକାର କର, କାହିଁକି ଲାଜ କରୁଛ? କର। ହଁ,
ମା, ମୁଁ ହାରି ଯାଇନି। ତୁ ମୋ କଥା କାହିଁକି ଶୁଣୁନୁ ଟିକେ?
ଶୁଣିବିନି ତମର କିଛି କଥା, ମୁଁ ଶୁଣିବିନି। ତମେ କଣ କହିଥିଲ? ପ୍ରତିଶୋଧ ନେବି ମା, ତୋ ପାଇଁ ପ୍ରତିଶୋଧ ନେବି, ନିଖିଲ ଚୌଧୁରୀର ପୁରା ଫ୍ୟାମିଲିକୁ ଜାଳିଦେବି। କଣ କରିପାରୁଛ? କିଛି କରିପାରୁନ। କୁଆଡେ ଗଲା ତମ ରାଗ? ତମେ ଶାନ୍ତ ହେଇଯାଇଛ, ଦେଖ ତମେ ଶାନ୍ତ ହେଇଯାଇଛ, କିଛି କରିପାରିନ। କିନ୍ତୁ ମୁଁ ତ ସହ୍ୟ କରିପାରୁନି ଏସବୁ। ମତେ କଷ୍ଟ ଲାଗୁଛି, ମତେ କଷ୍ଟ ଲାଗୁଛି। କୁହ ମୁଁ କଣ କରିବି? ମୁଁ କଣ କରିବି?
ମା, ମା,
ମୁଁ କଣ କରିବି? ମୁଁ ଘର ଛାଡି ଚାଲିଯିବି, ମୁଁ ଘର ଛାଡି ଚାଲିଯିବି, ମୁଁ ଚାଲିଯିବି।
ମା, ମା, ତୁ ମତେ ଛାଡ଼ି ଚାଲିଯିବୁ ରେ ମା?
ହଁ, ମୁଁ ଚାଲିଯିବି, ସେଥିରେ ତମର କଣ ଅଛି?
ମା, ମା, ମା,
ତମର କିଛି ବି ଯାଏ ଆସେ ନାହିଁ। ମୋର ଯୁଆଡେ ଇଚ୍ଛା ହବ ମୁଁ ସିଆଡେ ଚାଲିଯିବି, ହେଲା?
ଏ
ଆଉ ତମେ ଏଠି ବସି ବସି ଖାଲି ଗହଣା ବିକ୍ରି କର ଆଉ ଟଙ୍କା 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 ଛଡା ତମେ ଆଉ କିଛି ଚିହ୍ନି ପାରିଛ ଏପର୍ଯ୍ୟନ୍ତ? ନା, ଚିହ୍ନି ପାରିନ।
ସେ ସୁଖରେ ରହିବା ପାଇଁ କୌଣସି ରାସ୍ତା ମୁଁ ରଖିନି। ହଁ ମା, ଗୋଟେ କାଳି କୋତରୀ ଝିଅ ସହିତ ମୁଁ ନିଖିଲକୁ ବାହା କରିଦେଇଛି, ଆଉ ଶ୍ୟାମାକୁ ସେ ଘରର ବୋହୂ କରିଦେଇଛି। ତୁ ବିଶ୍ୱାସ କର, ଏଇ ଯୋଉ ପେପର ଅଛି ନା, ସେ ଟିକେ ବଢେଇ ଚଢେଇ ଲେଖିଛି ମା। ସେମାନେ କେବେ ବି ସୁଖରେ ରହିପାରିବେନି। ମୁଁ ପ୍ରତିଶୋଧ ନେଇଛି ମା, ସତ କଥା, ମତେ ବିଶ୍ୱାସ କର, ମୁଁ ପ୍ରତିଶୋଧ ନେଇଛି, ପ୍ରତିଶୋଧ ନେଇଛି।
ଆସିପାରିବି?
ହଁ ଅଫିସର, କୁହନ୍ତୁ।
ଆପଣ ତ୍ରିଲୋଚନ ସରକାର ତ?
ହଁ।
ମସଲା ବ୍ୟବସାୟୀ ବସନ୍ତ ଚୌଧୁରୀଙ୍କ ପୁଅ ନିଖିଲ ଚୌଧୁରୀ ତାଙ୍କ ନିଜ ବାହାଘରକୁ ନେଇ ଗୋଟେ କେସ୍ ଫାଇଲ୍ କରିଛନ୍ତି। ତାରି ଇନଭେଷ୍ଟିଗେସନ ପାଇଁ ହିଁ ମୁଁ ଆପଣଙ୍କୁ ପଚରାଉଚରା କରିବାକୁ ଆସିଛି। ଆଶା କରୁଛି ମୁଁ ଆପଣଙ୍କର ପୂର୍ଣ୍ଣ ସହଯୋଗ ପାଇବି।
ମା, ମା, ମୁଁ ଆଉ ଏଇଟା ଖାଇପାରିବିନି। ମା, ମୋର ତ ଜ୍ୱର ବି ଠିକ ହେଇଗଲାଣି। କାହିଁକି ଏ ଟେଷ୍ଟଲେସ୍ ଖାଇବା ମତେ ଦଉଛ ଯେ ମୁଁ ବୁଝିପାରୁନି।
ତୋର ପରା ଦେହ ଖରାପ, ଦିଟା ଦିନ ଟିକେ ସମ୍ଭାଳି ରହିପାରୁନୁ? ପିଇଦେ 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 ବାବା, ମତେ ଆଉ ହଇରାଣ କରନା, ମୋ ଧନଟା ପରା।
ନାଇଁ ମା, ମୋ ଦେହଟା ଏବେ ପୁରାପୁରି ଠିକ ଅଛି। ତମେ ଏଇଟା ନେଇଯାଅ, ନେଇଯାଅ ପ୍ଲିଜ।
ଆଜିଟା ପିଇଦେ, ଆଜିଟା। କାଲି ତତେ ଭଲ ଭଲ ଖାଇବା ଜିନିଷ ଦେବି, କାଲିଠୁ ଆଉ ବାଧ୍ୟ କରିବିନି, ପିଇଦେ।
ଠିକ ଅଛି, ମୁଁ ଏଇଟା ପିଇ ଦଉଛି, କିନ୍ତୁ ଦେଖ ଏଥିରେ ନା ତମେ ଟିକେ ରାଗ ଫାଗ ହେଲେ ମିଶେଇ ଦିଅ। ବୁଝି ତ ପାରୁଥିବ ନା, ମୋ ଜିଭରେ ଟିକେ ବି ସ୍ୱାଦ ନାହିଁ। ଏଇ ଟେଷ୍ଟଲେସ୍ ସୁପ୍ ନା ମାନେ ମତେ ଆଉ ଭଲ ଲାଗୁନି।
ତୁ କଣ ପାଗଳ ହେଇଗଲୁ ନିଖିଲ? ହାଁ, ତୋର ଏମିତି ଦେହ ଖରାପରେ ମୁଁ ତତେ ତେଲ ରାଗ ମିଶେଇକି ଖାଇବାକୁ ଦେବି? ଡାକ୍ତର ବାବୁ କଣ କହିଗଲେ ଶୁଣିନୁ ବୋଧେ? ହାଁ, ଏଇ ସବୁ ତତେ ଖାଇବାକୁ ହବ।
ମା, ଡାକ୍ତର ବାବୁ ଯାହା ବି କୁହନ୍ତୁ ପଛେ, ଏଇ ବାଜେ ଟେଷ୍ଟଲେସ୍ ସୁପ୍ ନା ମୁଁ ଆଉ ପିଇ ପାରିବିନି। And that's final.
ଜିଦ୍ଦି କରନ୍ତିନି ବାବା, ମତେ ଆଉ ହଇରାଣ କରନି, ପିଇଦେ ପିଇଦେ, ଆଁ କର।
ନା ମା, ନା ମା, ପ୍ଲିଜ ପ୍ଲିଜ ମା।
ଆଉ ଶୁଣ, ଏଇଟା ମୁଁ ଏଇଠି ରଖିଦେଇ ଯାଉଛି। ହାଁ, ଏଇଠି ରହିଲା, ଟିକେ ଟିକେ କରି ପିଇଦବୁ ହେଲା। ମୁଁ କିନ୍ତୁ ଆସି ଦେଖିବି ତୁ ସବୁ ପିଇଛୁ କି ନାହିଁ। ମୁଁ ଟିକେ କାମ ସବୁ ସାରିଦେଇ ଆସୁଛି। ଆଁ।
ଏବେ ଏଇ ସୁପ୍ଟା ମୁଁ କେମିତି ପିଇବି କେଜାଣି? କେତେ ଖରାପ ଲାଗୁଛି ଏଇଟା। ଧେତ୍, ମାଙ୍କୁ ବି ଠିକରେ ବୁଝେଇ ପାରୁନି ମୁଁ। ନା ନା, ଅସମ୍ଭବ, ଏଇଟା ମୋ ଦ୍ୱାରା ହେଇପାରିବନି।
ନା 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 ନା, ଏସବୁ ମିଛ ଆଲିଗେସନ ଅଫିସର। କେହି ଜଣେ ମୋ ବିରୁଦ୍ଧରେ ଅଭିଯୋଗ କରିଛି। ଆଚ୍ଛା, ଆପଣମାନେ ଟିକେ କୁହନ୍ତୁ ତ, କେହି ଗୋଟେ ଅଭିଯୋଗ କରିଦେଲା ଆଉ ସେଇଟା ଶୁଣି ଆପଣମାନେ ମୋ ପାଖକୁ ଚାଲି ଆସିଲେ ପଚରା ଉଚରା କରିବାକୁ। କି ପ୍ରମାଣ ଅଛି ଯେ ମୁଁ ଶ୍ୟାମାକୁ ମିଛ କଥା କହି ପ୍ରତାରଣା କରି ନିଖିଲ ସହିତ ବାହା କରେଇ ଦେଇଛି? କିଛି ପ୍ରମାଣ ଅଛି?
ପ୍ରମାଣ ତ ଆମେ କିଛି ଦିନ ଭିତରେ ଯୋଗାଡ଼ କରିନେବୁ ମିଷ୍ଟର ସରକାର। ଯୋଉ ଝିଅଟିକୁ ଆପଣ ନିଖିଲ ସହିତ ବାହାଘର କରାଇବା ପାଇଁ ନେଇ ଆସିଥିଲେ, ତା ଫଟୋ କିନ୍ତୁ ଆମ ପାଖରେ ଅଛି। ଆଉ ତାକୁ ଖୋଜି ବାହାର କରିବାକୁ ଆମକୁ ବେଶୀ ସମୟ ଲାଗିବନି। ସେ ଧରା ପଡ଼ିଗଲେ କିନ୍ତୁ ଆପଣଙ୍କର ପର୍ଦ୍ଦାଫାଶ ହେଇଯିବ।
ଆଚ୍ଛା ଅଫିସର, ଆପଣ ଏତେ ସମୟ ଧରି ସେ କୋଉ ଝିଅର କଥା କହୁଛନ୍ତି କୁହନ୍ତୁ ତ ମତେ। ମାନେ କାହାକୁ ଆପଣ ଧରିବେ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି ଆପଣଙ୍କ କଥା।
ମିଷ୍ଟର ସରକାର, ଆମ ପାଖରେ କିନ୍ତୁ ବୟାନ ଅଛି।
କିଏ ଦେଇଛି ବୟାନ? ଶ୍ୟାମା? ସିଏ ଯଦି ଏକଥା କହିଥାଏ ତାହେଲେ ଶ୍ୟାମାକୁ କୋର୍ଟରେ ହାଜିର କରାନ୍ତୁ। କୋର୍ଟରେ ତାର ଯାହା କହିବାର ଅଛି ସେ କହିବ। ହଁ, ଶ୍ୟାମା ପାଇଁ ମୁଁ ଗୋଟେ ପାତ୍ର ଠିକ୍ କରିଥିଲି, ସେଇଟା ଠିକ୍, କିନ୍ତୁ ସେ ପାତ୍ର ବାହାଘର ଦିନ ପଳେଇଗଲା। ତେବେ ମୁଁ କ'ଣ କରିବି?
ତାହେଲେ ଆପଣ ବରଂ କୁହନ୍ତୁ ତାପରେ କ'ଣ ହେଇଥିଲା?
ତାପରେ ଆଉ କ'ଣ, ସେଇ ତ ଝିଅ ପକ୍ଷର ଲୋକମାନେ ଶ୍ୟାମା ଲଗ୍ନ ଭାଙ୍ଗିଯିବା ପରେ ପଳେଇଗଲେ। ତାପରେ ତ ମୁଁ ଆଉ କିଛି ଜାଣିନି। ଆଚ୍ଛା କୁହନ୍ତୁ ତ, ସେମାନେ ଚାଲିଯିବା ପରେ କୋଉ ଧନୀ ପାତ୍ର ସହିତ ଶ୍ୟାମାର କେତେବେଳେ କୋଉଠି କାହା ସହ ବାହାଘର କରିଛନ୍ତି ତା ବାପା ମା, ଆରେ ମୁଁ କେମିତି ଜାଣିବି?
ବେଶ, ଆପଣଙ୍କ ଭାଷଣଟା ବି ଶୁଣିନେଲି। ମୁଁ ୟା ପରେ ଆସିଲେ ପ୍ରମାଣ କିନ୍ତୁ ହାତରେ ନେଇକି ଆସିବି। ଆଜି ତାହେଲେ ମୁଁ ଆସୁଛି। ତଦନ୍ତ ତ ଚାଲିବ। ଆପଣଙ୍କ କଥା ଯଦି ସତ ହେଇଥାଏ ତାହେଲେ ସେଇଟା ହିଁ ବାହାରିବ ତଦନ୍ତରେ।
ଦେଖିଲ ତ ବାବା, ତମେ ଯୋଉ କାମଟା କରିଛ ନା, ଏବେ ପୋଲିସ ତମକୁ ଧରିକି ନେଇଯିବ। ଠିକ ହବ, ଠିକ ହବ, ଧରି ନେଇଯାଆନ୍ତୁ।
ପୋଲିସର ଏମିତି କିଛି କ୍ଷମତା ନାହିଁ ଯେ ତ୍ରିଲୋଚନ ସରକାରକୁ ଧରି ନେଇଯିବ। ନିଖିଲ ଶ୍ୟାମା ମୋ ବିରୁଦ୍ଧରେ ପ୍ରମାଣ ଦେବେ? କୋଉଠୁ ପାଇବେ ପ୍ରମାଣ ସେମାନେ? ଆଉ ପ୍ରମାଣ ବିନା କିଛି ହବନି। ଆଉ ପ୍ରମାଣ ଯୋଗାଡ଼ କରିବା ଆଗରୁ ମୁଁ ଏମିତି ନିଆଁ ଲଗେଇଦେବି।
ନିଆଁ ଲଗେଇବ ସେଟା ତ ବଢିଆ କଥା ତ୍ରିଲୋଚନ ଭାଇ, କିନ୍ତୁ ନିଆଁଟା ଲଗେଇବାକୁ ହେଲେ କୋଉଠି କେତେ ବେଶୀ କ୍ଷତି ହବ ସେଇଟା ବି ଦେଖିନେବାକୁ ହବ ନା।
ସୁପ୍ଟା ପିଇ ଦିଅନ୍ତୁ ସାନବାବୁ।
ତମେ ବାହାରେ କାହିଁ ଠିଆ ହେଇଛ? ଭିତରକୁ ଆସ ନା।
ନା ନା ସାନବାବୁ, ମତେ ଭିତରକୁ ଯିବାର ଦେଖିଲେ ଶାଶୁମା ମତେ ପୁଣି ଗାଳି କରିବେ। ଆପଣ ସୁପ୍ଟା ପିଇବାକୁ ଚାହୁଁନାହାନ୍ତି ବୋଲି ଦେଖିକି ବାଧ୍ୟ ହୋଇ ମତେ ଆସିବାକୁ ହେଲା। ସୁପ୍ଟା ଆପଣ ପିଇ ଦିଅନ୍ତୁ, ଦେଖିବେ ଦେହରେ ବଳ ଆସିବ।
ଏଇ ଟେଷ୍ଟଲେସ୍ ସୁପ୍ କଣ ପିଇବାକୁ କାହାକୁ ଭଲ ଲାଗେ? ଏତେ କଷ୍ଟ କରି ମାଙ୍କୁ ଏଇ ରୁମରୁ ବାହାରକୁ ପଠେଇଲି ମୁଁ, ଏବେ ତମେ ପୁଣି ଆସି ମତେ ସେଇ ସୁପ୍ ପିଇବାକୁ ବାଧ୍ୟ କରୁଛ। ଏଇଟା କିନ୍ତୁ ମୋ ସହିତ ଏକଦମ ଫେୟାର ହଉନି। ତମେ ଯଦି ମତେ ବାଧ୍ୟ କରିବ ନା, ତାହେଲେ ମୁଁ ମାଙ୍କୁ କହିଦେବି ଯେ ତମେ ଭିତରକୁ ଆସିଥିଲ।
ଆପଣ ତ ବହୁତ ଦୁଷ୍ଟ ସାନବାବୁ, ମତେ ଶାଶୁମାଙ୍କ ଭୟ ଦେଖାଉଛନ୍ତି। ଆଚ୍ଛା, ମତେ ହୁଏତ ଶାଶୁମାଙ୍କ ଭୟ ଦେଖେଇ ଦୂରେଇ ଦେଇପାରିବେ, କିନ୍ତୁ ନିଜ ଦେହର କଥା ଟିକେ ଭାବନ୍ତୁ ତ। ନ ପିଇଲେ ଆପଣଙ୍କ ଦେହରେ ଶକ୍ତି କୋଉଠୁ ଆସିବ କୁହନ୍ତୁ ତ?
ମୋର ନା ଏଇ ଟେଷ୍ଟଲେସ୍ ସୁପ୍ ଖାଇବାକୁ ଟିକେ ବି ଇଚ୍ଛା ହଉନି। କିଛି ଚଟପଟା ଖାଇବାକୁ ଇଚ୍ଛା ହଉଛି, ମାନେ ବୁଝିପାରୁଛ ତ, ମାନେ ରାଗୁଆ ରାଗୁଆ କିଛି। ଆକ୍ଚୁଆଲି ଜିଭରେ ଟିକେ ବି ସ୍ୱାଦ ନାହିଁ ତ ସେଇଥିପାଇଁ। କିନ୍ତୁ ମା ତ ମତେ କିଛି ଖାଇବାକୁ ଦେବେନି। ବଡ ମୁସ୍କିଲରେ ପଡିଲା ମଣିଷ। ଉଫ୍।
ଆପଣ ଏବେ ସୁପ୍ଟା ପିଉଥାନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ତିଆରି କରି ଆଣୁଛି। ଦେଖିବେ ସେଇଟା ଖାଇବା ମାତ୍ରେ ଆପଣଙ୍କ ପାଟିର ସ୍ୱାଦ ଫେରି ଆସିବ।
କଣ କଣ କୁହ, କୁହ ନା,
ତିଆରି କରି ଆଣିଲେ ଜାଣିପାରିବେ,
କୁହ ନା, କୁହ ନା, କଣ ତିଆରି କରିକି ଆଣିବ କୁହ ନା।
କିନ୍ତୁ ତା ଆଗରୁ ପୁରା ସୁପ୍ଟା ଶେଷ କରିବାକୁ ହବ ଆପଣଙ୍କୁ, ତେବେ ଯାଇ ଆପଣ ଚଟପଟା ଜିନିଷଟା ପାଇବେ।
ଆଚ୍ଛା ଠିକ ଅଛି, ମୁଁ ରାଜି। ମୁଁ ଏବେ ହିଁ ସୁପ୍ଟା ପିଇ ଦଉଛି।
ତମେ ତ ଏବେ ବି ଠିଆ ହେଇଛ। ତମେ କହିଲ ନା କଣ ଗୋଟେ ତିଆରି କରିକି ଆଣିବ। ଯାଅ ଯାଅ ଯାଅ, ମୁଁ ଏଇଟା ପିଇ ଦଉଛି।
ଏଇ ସାଙ୍ଗେ ସାଙ୍ଗେ ଯାଉଛି ସାନ ବାବୁ।
ହଁ, ଯାଅ ଯାଅ।